ଭୁବନେଶ୍ୱର ରାଜମହଲ ଛକରେ ପୋଲିସ ଓ ସାଧାରଣ ଜନତା ମୁହାଁମୁହିଁ। ଦେଶର ନୂତନ ସଂଶୋଧିତ ମୋଟର ଯାନ ଆଇନ ଲାଗୁ ହେବା ପରେ ରାଜଧାନୀରେ ଜୋରଦାର ଧରପଗଡ଼ ଚାଲିଛି। ଏହାସହ କଡ଼ାକଡ଼ି ଭାବେ ଏହାକୁ ପାଳନ କରାଯାଉଥିବା ଦେଖିବାକୁ ମିଳିଛି, ଯାହା ସାଧାରଣ ଜନତାଙ୍କୁ ବାଧୁଛି। ଏଥିରେ ସାଧାରଣ ଜନତା ଉତ୍କ୍ଷିପ୍ତ ହୋଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି।
ପେନାଲ୍ଟି ପକାଇବାର ତାଙ୍କର କୌଣସି ବି ଅଧିକାର ନାହିଁ। ସେଥିପାଇଁ ସେମାନେ ନିଜେ ବର୍ତ୍ତମାନ ଗୋଟେ ଚାଲାନ କାଟନ୍ତୁ, ଆମେ ସମସ୍ତେ ଦେଖିବୁ, ତାପରେ ଆମେ ଯାଇକି ପେନାଲ୍ଟି ଦେବୁ, ନହେଲେ ଆମେ ପେନାଲ୍ଟି ଦେବା ପାଇଁ ରାଜି ନାହିଁ।
ବର୍ତ୍ତମାନ ଯଦି ସାଧାରଣ ଲୋକମାନଙ୍କର ଡକୁମେଣ୍ଟ ଚେକ୍ କରାଯାଉଛି, ତାଙ୍କୁ ଫାଇନ୍ କରାଯାଉଛି, ତାହେଲେ ପୋଲିସ ଡିପାର୍ଟମେଣ୍ଟ, ଆମର ହାୟର ଅଥରିଟି, ଆମର ଭିଆଇପି ଗାଡ଼ି, ଏମାନେ ବି ଡକୁମେଣ୍ଟ ଠିକ୍ କରିବା ଦରକାର। ତେଣୁକରି ଆଜି ପବ୍ଲିକ ତାଙ୍କ ନିଜ ସ୍ୱଇଚ୍ଛାରେ ନିଜ ତରଫରୁ ଉତ୍ତେଜନାମୂଳକ ଭାବରେ ଆସିକି ପୋଲିସମାନଙ୍କୁ ପଚାରିଲେ, ଭାଇମାନେ ଆପଣଙ୍କ ଗାଡ଼ିର ଡକୁମେଣ୍ଟ ଦେଖାନ୍ତୁ। ଆମେ ଦେଖିଲା ବେଳକୁ ଡ୍ରାଇଭରର ଲାଇସେନ୍ସର ରିନ୍ୟୁଆଲ୍ ଡେଟ୍ ଚାଲିଯାଇଛି, କୌଣସି ଡକୁମେଣ୍ଟ ଦେଖାଉନାହାନ୍ତି, କହୁଛନ୍ତି ହାୟର ଅଥରିଟି। ହାୟର ଅଥରିଟିକି ଆମେ ପବ୍ଲିକ ଜାଣିବୁ କ'ଣ?
ସରକାରୀ ଗାଡ଼ିକୁ ଛାଡ଼ି ଦେଉଥିବା ବେଳେ ନିରୀହ ଲୋକଙ୍କୁ ପୁଲିସ ଧରି ଜୋରିମନା ଜୁଲୁମ କରୁଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଆଜି ରାଜମହଲ ଛକରେ ୩ଟି ସରକାରୀ ଗାଡ଼ିକୁ ଲୋକେ ଅଟକାଇ କାଗଜପତ୍ର ଯାଞ୍ଚ କରିଥିଲେ। ସେଥିମଧ୍ୟରେ ପୋଲିସ ଗାଡ଼ି, ମୋ ବସ୍ ଓ ବିଏମ୍ସି ଗାଡ଼ି ରହିଛି। ଏହି ୩ଟି ଗାଡ଼ିର କାଗଜପତ୍ର ଠିକ୍ ନଥିବା ବେଳେ ଲୋକେ ଗାଡ଼ି ପାଖରେ ହୋହାଲ୍ଲା ଆରମ୍ଭ କରିଥିଲେ। ମୋ ବସ୍ରେ ଓଭରଲୋଡିଂ ସହ ଡ୍ରାଇଭର ସିଟ୍ ବେଲ୍ଟ ବାନ୍ଧି ନଥିବା ଅଭିଯୋଗ ହୋଇଛି। ସେହିପରି ବିଏମ୍ସି ଗାଡ଼ି ଓ ପୋଲିସ ଭ୍ୟାନ୍ର ମଧ୍ୟ କାଗଜପତ୍ର ଠିକ୍ ନଥିବା ସାଧାରଣ ଲୋକେ ଅଭିଯୋଗ କରିଛନ୍ତି। ଏହି କଥାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ସେମାନେ ନିଜ ଜିଦ୍ରେ ଅଟଳ ରହିଥିଲେ। ଫଳରେ ପୋଲିସ ବାଧ୍ୟ ହୋଇ ଲାଠିଚାର୍ଜ କରିଥିଲା।
ଆମେ ଆଜି ଗୋଟେ ଦିନରେ, ଆଜି ସକାଳୁ ବର୍ତ୍ତମାନ ଯାଏଁ ଆମେ ଯେତିକିଟି ଆଜି ଲୋକଙ୍କୁ ପ୍ରୋସିକ୍ୟୁସନ୍ ଦେଇଛୁ, ତାହାକୁ 500 ଟଙ୍କାରୁ ବି ଅଧିକା ଦେଇଛୁ। ଏବଂ ମୁଁ ଯେଉଁ କହିଲି ସ୍ପଷ୍ଟ ଭାବେ 5ଟି ବିଷୟରେ ଆମେ ଦେଖୁଛୁ।
ଯଦି ପ୍ରକୃତରେ ହେଇଛି, ଆମେ ତାଙ୍କ ଉପରେ ଆକ୍ସନ ନିଆଯିବ। ଆପଣମାନେ ପ୍ଲିଜ ପେସେନ୍ସ ରଖନ୍ତୁ। ଆମ ଆଇନ ସମସ୍ତଙ୍କ ପାଇଁ ସେମ୍ ଅଛି, equally we will handle everybody. ଆପଣମାନେ ପ୍ଲିଜ ଦୟାକରି ପେସେନ୍ସ ରଖନ୍ତୁ, ଆମେ ଆକ୍ସନ ନେବୁ।
ଏପରିକି ଏଥିରୁ ଖବର ସଂଗ୍ରହ କରୁଥିବା ଗଣମାଧ୍ୟମକୁ ମଧ୍ୟ ପୋଲିସ ଛାଡ଼ିନଥିଲା। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ କମିଶନର, ଡେପୁଟି କମିଶନର ଉପସ୍ଥିତ ରହି ପରିସ୍ଥିତି ଉପରେ ନଜର ରଖିଛନ୍ତି।